ଯୁବତୀଙ୍କୁ ଜଙ୍ଗଲକୁ ଟାଣି ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଘଟଣାର 2 ଦିନ ପରେ ଅଭିଯୁକ୍ତକୁ ବାନ୍ଧି ପୋଲିସର ଜିମା ଦେଲେ ଗାଁ ଲୋକ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ସମ୍ପୃକ୍ତ ଯୁବତୀ ଜଣଙ୍କ ଗାଁ ନିକଟସ୍ଥ ଜଙ୍ଗଲ ପାର୍ଶ୍ୱକୁ ଶୌଚ ପାଇଁ ଯାଇଥିବା ବେଳେ ଦୁର୍ଗାପୁର ଗାଁର ରଜ ସୋରେନ ନାମକ ଜଣେ ଯୁବକ ତାଙ୍କ ବାଟ ଉଗାଳିଥିଲା। ପରେ ଯୁବତୀଙ୍କୁ ଅସଦାଚରଣ କରିବା ସହିତ ଜଙ୍ଗଲ ଭିତରକୁ ଉଠାଇ ନେବାକୁ ଚେଷ୍ଟା କରିଥିଲା। ଯୁବତୀ ଜଣଙ୍କ କୌଶଳ କ୍ରମେ ଅଭିଯୁକ୍ତ କବଳରୁ ଖସି ଆସିବାରେ ସଫଳ ହୋଇଥିଲେ। ପରେ ପରିବାର ଲୋକଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ଅଭିଯୁକ୍ତ ଫେରାର ହୋଇଥିଲା। ଘଟଣାର 2 ଦିନ ପରେ ଅର୍ଥାତ୍ ସୋମବାର ଅଭିଯୁକ୍ତ ହଠାତ୍ ନିଜ ଘରକୁ ଫେରିଥିଲା। ଏହି ସମୟରେ ପୂର୍ବରୁ ଛକି ରହିଥିବା ପୀଡ଼ିତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ତାକୁ କାବୁ କରିନେଇଥିଲେ। ଗ୍ରାମବାସୀ ଅଭିଯୁକ୍ତକୁ ବାନ୍ଧି ରଖିବା ସହ ତୁରନ୍ତ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ମଙ୍ଗଳବାର କୋର୍ଟ ଚାଲାଣ କରାଯିବ। ଯୁବତୀଙ୍କୁ ଜଙ୍ଗଲକୁ ଟାଣି ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଘଟଣାର 2 ଦିନ ପରେ ଅଭିଯୁକ୍ତକୁ ବାନ୍ଧି ପୋଲିସର ଜିମା ଦେଲେ ଗାଁ ଲୋକ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ସମ୍ପୃକ୍ତ ଯୁବତୀ ଜଣଙ୍କ ଗାଁ ନିକଟସ୍ଥ ଜଙ୍ଗଲ ପାର୍ଶ୍ୱକୁ ଶୌଚ ପାଇଁ ଯାଇଥିବା ବେଳେ ଦୁର୍ଗାପୁର ଗାଁର ରଜ ସୋରେନ ନାମକ ଜଣେ ଯୁବକ ତାଙ୍କ ବାଟ ଉଗାଳିଥିଲା। ପରେ ଯୁବତୀଙ୍କୁ ଅସଦାଚରଣ କରିବା ସହିତ ଜଙ୍ଗଲ ଭିତରକୁ ଉଠାଇ ନେବାକୁ ଚେଷ୍ଟା କରିଥିଲା। ଯୁବତୀ ଜଣଙ୍କ କୌଶଳ କ୍ରମେ ଅଭିଯୁକ୍ତ କବଳରୁ ଖସି ଆସିବାରେ ସଫଳ ହୋଇଥିଲେ। ପରେ ପରିବାର ଲୋକଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ଅଭିଯୁକ୍ତ ଫେରାର ହୋଇଥିଲା। ଘଟଣାର 2 ଦିନ ପରେ ଅର୍ଥାତ୍ ସୋମବାର ଅଭିଯୁକ୍ତ ହଠାତ୍ ନିଜ ଘରକୁ ଫେରିଥିଲା। ଏହି ସମୟରେ ପୂର୍ବରୁ ଛକି ରହିଥିବା ପୀଡ଼ିତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ତାକୁ କାବୁ କରିନେଇଥିଲେ। ଗ୍ରାମବାସୀ ଅଭିଯୁକ୍ତକୁ ବାନ୍ଧି ରଖିବା ସହ ତୁରନ୍ତ ବୈଶିଙ୍ଗା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ମଙ୍ଗଳବାର କୋର୍ଟ ଚାଲାଣ କରାଯିବ।